ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝରରେ ଧାନ ମଣ୍ଡି ଆରମ୍ଭ ହୋଇଥିଲେ ହେଁ ମିଲ୍ସମାନେ ଠିକ୍ ସମୟରେ ଧାନ ଉଠାଉ ନଥିବାରୁ ମଣ୍ଡିରେ ଶହ ଶହ ଧାନ ବସ୍ତା ପଡ଼ି ରହି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଚଳିତ ଖରିଫ ଋତୁରେ ଧାନ ବିକ୍ରୟ ପାଇଁ ଜିଲ୍ଲାର ପାଞ୍ଚଟି ବ୍ଲକର 46,346 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ କିଭଳି ସୁରୁଖୁରୁରେ ଧାନ କିଣାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଖାସ୍ କରି ଚଳିତ ଖରିଫରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି ଗ୍ରେଡ୍ ଏ ପାଇଁ 2320 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ସାଧାରଣ ଧାନ 2300 ଟଙ୍କାରେ କିଣି ବୋନସ୍ ଆକାରରେ 800 ଟଙ୍କା ମିଶାଇ ରାଜ୍ୟ ସରକାର ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଚାଷୀ ମହଲରେ ଖୁସି ଦେଖାଦେଇଥିଲା। ଏହାସହ ବିନା କଟନୀ ଛଟନୀ ସହ ଟୋକନ କିଭଳି ଲାପ୍ସ ନ ହୁଏ, ସେନେଇ ଜିଲ୍ଲା ପ୍ରଶାସନ ସବୁ ସଜାଗ ରହିଛି। ହେଲେ ମିଲ୍ସମାନେ ଚାଷୀଙ୍କୁ ଷ୍ଟାଣ୍ଡାର୍ଡ ୱେଟ୍ରେ ତୋଳିକି ଧାନ ଦେଲେ ଧାନ ଉଠାଇବୁ, ନହେଲେ ଧାନ ଉଠାଇବୁ ନାହିଁ ବୋଲି ସିଧାସଳଖ ମନା କରିଦେବାରୁ ଖଡ଼ିଆଳ ବ୍ଲକର ଡୁଆଝର ଧାନ ମଣ୍ଡି ଭଳି ଜିଲ୍ଲାର ଅନେକ ଧାନ ମଣ୍ଡିରେ ହଜାର ହଜାର ବସ୍ତା ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଯାହାଫଳରେ ଦିନରାତି ଶୀତ ଓ ଥଣ୍ଡାରେ ଧାନକୁ ଜଗି ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ସାର୍, ମୋର୍ ନାଁ ହେଲା ଦେବ କୁମାର ତାଣ୍ଡି। ମୋର୍ ଗାଁ ହେଲା ଅଞ୍ଚଲପୁର, ମୋର୍ ଜିପି ହେଲା ସର୍ଦାପୁର। ସାର୍, ଆମର୍ ମଣ୍ଡି ହେଉଛି ଡୁଆଝର ସୋସାଇଟି। ସାର୍, ଆମେ ଧାନ ଆଣିଥିଲୁ। ଆଜି ଆମର୍ ଟୋକନ୍ ଥିଲା 22 ନଭେମ୍ବର 2024। ହେଲେ ସାର୍, ଆଜକେ 5 ତାରିଖ ହେଇଗଲା ନା, ଡିସେମ୍ବର 5 ତାରିଖ ହେଲା, ହେଲେ ଆମର୍ ଧାନ ନେଇଯିବା। କାରଣ ଏଇଟା କି ଯେ ସାର୍, ଆମେ ଗଭର୍ଣ୍ଣମେଣ୍ଟକେ ନେଇ କହିଥି ଯେ ଆମେ FAQ ମାନର ଧାନ ଦେମୁ ଆଉ 3100 ନେମୁ ବୋଲିକରି କି ଜିରୋ କଟିଂରେ ଦେମୁ ବୋଲି ଆମେ ନେଇ କହିଥି। ଗଭର୍ଣ୍ଣମେଣ୍ଟ ତାର ହିସାବରେ ସେ ତାର ଯେତ୍କି ହେଲେ ପ୍ରଚାର ଥିଲା, ସେତ୍କି ହେଲେ ଗଭର୍ଣ୍ଣମେଣ୍ଟ ନିଜେ ନିର୍ଦ୍ଧାରିତ କରି କହିଦେଲେ ଯେ ନେଇ 3100 ଟଙ୍କା ଦେମୁ ବୋଲି। ଆମେ ଆକ୍ସେପ୍ଟ କଲୁ, 3100 ଦେବେ, ବହୁତ ଖୁସି କଥା ହେ। ବଟ୍ ଏଇଟା ନେଇ କହିଥି ଗଭର୍ଣ୍ଣମେଣ୍ଟ ଯେ ଆମେ FAQ ମାନର ଧାନ ନେମୁ ବୋଲିକରି। ଆଉ ଗୋଟେ ପଏଣ୍ଟ ହେଲା ସାର୍, ଯେତ୍କି ହେଲେ ଆମକେ 1868 ଦେଉଥିଲେ, ସେତ୍କି ହେଲେ 5 କିଲୋ କଟିଂ ହେଉଥିଲା। ଆମେ ଆକ୍ସେପ୍ଟ କରୁଥିଲୁ, ହଁ କହୁଥିଲୁ। ସମସ୍ତେ ଯେତ୍କି ବି ଚାଷୀ ଥିଲେ ସବୁ ରାଜି ହେଇକି ଦଉଥିଲେ ଧାନ। ଆଉ କାଣା ହେଉଛି ସାର୍, ଏବେ ଯେନ୍ କରିଦେଲେ ଜିରୋ କଟିଂ, ଜିରୋ କଟିଂରେ କିଏ ବି ନେଇ ନିଏ ସାର୍। ଆର୍ FAQ ମାନର ଧାନ ଏଖା ନେଇ ପାରବା ସାର୍। ଯେନ୍ ଥ୍ରେସର୍ ଅଛେ, ଥ୍ରେସର୍ ତ ଆମେ ନେଇ ବନେଇ ସାର୍, କି ଧାନ କଟା ମସିନ୍ ତ ଆମେ ନେଇ ବନେଇ। ଯେନ୍ ବନାଲା ଇଞ୍ଜିନିୟର ବନାଲା, ଇଞ୍ଜିନିୟର ବନାଲା, ସାର୍ ଏପ୍ରୁଭ୍ କିଏ କଲା ସାର୍? ଗଭର୍ଣ୍ଣମେଣ୍ଟ କଲା। ତ ଗଭର୍ଣ୍ଣମେଣ୍ଟ ଏମିତି ମସିନ୍ ବନା ହଉଛି, ସେଠି FAQ ମାନର ଧାନ ଏଖା ବାହାରୁ, ଯେମିତିକି ପୁଲ୍ ନେଇଥିବା, ଆମର୍ କୁଟକି ନେଇଥିବା, ମାଟି ନେଇଥିବା, ସିଙ୍ଗୁଲ ନେଇଥିବା, ସେ ମସିନ୍ ସେ ତିଆରି କରୁ ଆଉ ସେ ଆମକେ ଦଉ। ତାପରେ ଯାଇକରି ଆମେ ଚାଷୀ ଉପକୃତ ହେମୁ ସାର୍, ନହେଲେ କେନ୍ ହେମୁ ସାର୍ ଉପକୃତ? ଆପଣ ନିଜେ କହନ୍ କି ଖରାପ କହୁଛେ ଚାଷୀ ଭାଇମାନେ? ଖରାପ କହୁଛେ କେଁ? ନେଇ କହବା। ଆର୍ ଦେଖନ୍, ଯଦି ୱେଦର ଚେଞ୍ଜ ହେଲା, ନଭେମ୍ବର 22ର ଧାନ ଯଦି ୱେଦର ଚେଞ୍ଜ ଯୋଗୁଁ ଯଦି ଆମ ଟୋକନ୍ ଲ୍ୟାପ୍ସ ହୁଏ, ତାହେଲେ ଦାୟୀ କିଏ ହେବା ସାର୍? ଚାଷୀ ତ ଦାୟୀ ନି ନା କି ଆମର ଭୁଲ ଅଛି କି ଆମେ ଧାନ ନେଇ ପହଞ୍ଚାବାର କି? ଧାନ ତ ଆମେ ପହଞ୍ଚେଇସୁଁ ସାର୍। ଅବହେଳା କେନ୍ ହଉଛି ସାର୍, ଆମେ ସେଟା ଜାଣବା ଲାଗି ଚାହୁଁଛୁ।
ଆଜ୍ଞା, ମୋର୍ ନାଁ ଡୋଲାମଣି ଜଗତ, ମୁଁ ଡୁଆଝର ଗୋଟେ ଚାଷୀ ହେ। ଆପଣ ଦେଖୁନ୍ ଆଜ୍ଞା, 22 ତାରିଖରୁ ଟୋକନ୍ ଇସ୍ୟୁ ହେଲା, ଆଜି ହେଇଗଲା 5 ତାରିଖ, ପାଖାପାଖି 4-5 ଦିନ, 8-10 ଦିନ ଉପରେ ହେଇଗଲା। ଚାଷୀମାନେ ଏନ ଆପଣ ଦେଖିପାରୁଥିବେ ପଛଆଡ଼େ ଯେତେ ଧାନ ପଡ଼ି ରହିଛି ମଣ୍ଡିରେ। ହେଲେ ଆଜିକି ଏତ୍କି ଦିନ ଗଲା, କୌଣସି ମିଲର ଦେଖା ନାହିଁ କି ଦର୍ଶନ ନାହିଁ। ଏତେ ଚାଷୀ ଥଣ୍ଡାରେ ଆସିକରି ଇନ ଯେନ୍ ଜଗୁଛନ୍, ଯେତେ ୱେଟ୍ କରୁଛନ୍, ଯେତେ ଅସୁବିଧା ହଉଛନ୍, ତ ସେଥିର୍ ପ୍ରତି ମୁଇଁ ପ୍ରଶାସନକେ ଅନୁରୋଧ କରମି, ଦୃଷ୍ଟି ଆକର୍ଷଣ କରିବେ ଆରୁ କେନ୍ତା କରି ଚାଷୀ ଅସୁବିଧା ନାଇଁ ହେବେ, ସେଥିର୍ ପ୍ରତି ଧ୍ୟାନ ଦେବେ।
ନାଁ ହେଉଛି ବିକ୍ରମ ମେହେର ଆଜ୍ଞା। ନଭେମ୍ବର 22 ତାରିଖରେ ଟୋକନ୍ ଇସ୍ୟୁ ହେଲାଣି, ଆଜି ପର୍ଯ୍ୟନ୍ତ ମାନେ କୌଣସି ମିଲର ଦେଖା ଦର୍ଶନ ନାହିଁ। ହେଲେ ତାର ପ୍ରତି ପ୍ରଶାସନ ଦୃଷ୍ଟି ଦେବା କଥା, କିନ୍ତୁ ସେ ପ୍ରଶାସନର ବି କୌଣସି ଦେଖା ଦର୍ଶନ ନାହିଁ। ହେଲେ ଆଜି ଶୀତ କାକରରେ ପଡ଼ି ରହିକରି ଆମେ ମଣ୍ଡିରେ ରାତି ସାରା ଅନିଦ୍ରା ରହୁଛୁ, ଧାନକୁ ଜଗିକି ରହୁଛୁ, କିନ୍ତୁ ଚାଷୀ ଏଇଟା ଖାଲି ପରିଶାନ ହେଉଛୁ। ୟାର ଉପରେ ପ୍ରଶାସନ ନାକା ମାନେ ମିଲରକୁ ଡାକିକରି କିଛି ଗୋଟେ ସଲ୍ଭ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଲ୍ଭ କରିପାରି ନାହିଁ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.